କହନ୍ତି ଦୁର୍ଗ, କେହି କହନ୍ତି ଗଡ଼। ରଜାଗଡ଼, ଜମିଦାର ଗଡ଼, ଜମିଦାରୀ ଗଲାଣି, ରାଜତନ୍ତ୍ର ଗଲାଣି, କିନ୍ତୁ ଏବେ ବି ରହିଛି ସେ ପ୍ରାସାଦ, ସେ ଗଡ଼, ଯାହାକୁ କହୁଛନ୍ତି ଲକ୍ଷ୍ମଣନାଥ ମହାଶୟ ଗଡ଼। ଯେଉଁ ଗଡ଼କୁ ନେଇ ରହିଛି ଅନେକ ଅଦ୍ଭୁତ, ଅବିଶ୍ୱସନୀୟ, ଅକଳ୍ପନୀୟ କଥା, କାହାଣୀ, କିମ୍ବଦନ୍ତୀ। ଶ୍ରୀକ୍ଷେତ୍ର ଯିବାବେଳେ ଏଇଠି ବିଶ୍ରାମ ନେଇଥିଲେ ଶ୍ରୀ ଚୈତନ୍ୟ। ଏଇଠି ହିଁ କିରାତଗଡ଼ର ସାନରାଣୀ ରୂପାଦେଈଙ୍କୁ ଶରଣ ଦେଇ ରାଇବଣିଆ ଦୁର୍ଗର ଶାସନ ଦାୟିତ୍ୱ ସମର୍ପିଥିଲେ ରାୟ ମହାଶୟ। ଯେଉଁଠି 1508 ମସିହାରୁ ଏପର୍ଯ୍ୟନ୍ତ ପାଳିତ ହୋଇ ଆସୁଛି ଦୁର୍ଗୋତ୍ସବ। ଯେଉଁ ତାନ୍ତ୍ରିକ ପୀଠରେ ପୋଥି ଅନୁସାରେ ପୂଜା ହୁଏ ଆଉ ଶାରଦୀୟ ଆକାଶରୁ ଭାସି ଆସେ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଆଧୁନିକ ସମୟର ଓଡ଼ିଶା ପଶ୍ଚିମବଙ୍ଗର ସୀମାନ୍ତ ଲକ୍ଷ୍ମଣନାଥ। କାହିଁକି ଏ ଜାଗାର ନାଁ ଲକ୍ଷ୍ମଣନାଥ, ସେ ନେଇକି ଲମ୍ବା ଇତିହାସ ରହିଛି, ଲମ୍ବା କଥା କାହାଣୀ ରହିଛି। କିନ୍ତୁ ଆଜି ଆମେ ଏଇ ଲକ୍ଷ୍ମଣନାଥ ଦୁର୍ଗକୁ ନେଇ କଥା ହେବା ଏବଂ ଏହା ଭିତରେ ଥିବା ମା ଶ୍ୟାମା କାଳୀଙ୍କୁ ନେଇ କଥା ହେବା। ଆସନ୍ତୁ ଏବେ ଏ ଦୁର୍ଗ ଭିତରକୁ ଯିବା। ଭୁବନେଶ୍ୱରରୁ ବାଲେଶ୍ୱର 200 କିଲୋମିଟର, ସେଠାରୁ ଜଳେଶ୍ୱର ପାଖାପାଖି 55 କିଲୋମିଟର। ଆଉ ଜଳେଶ୍ୱର ତହସିଲ ଭିତରେ ରହିଛି ଏବଂ ଜଳେଶ୍ୱର ଅଗ୍ରୱାଲ ଛକରୁ କିଛି ବାଟ ଯିବା ପରେ ପଡ଼ିବ ଲକ୍ଷ୍ମଣନାଥ। ଲକ୍ଷ୍ମଣନାଥ ରୋଡ ନାଁରେ ରେଳ ଷ୍ଟେସନ ତ ରହିଛି। ତେବେ ଭୌଗୋଳିକ ଦୃଷ୍ଟିରୁ ଏହା ଏକ ଗାଁ ଭଳି ଲାଗୁଥିଲେ ମଧ୍ୟ ଏହି ଲକ୍ଷ୍ମଣନାଥ ପଛରେ ରହିଛି 500 ବର୍ଷର ପୁରୁଣା ଇତିହାସ। ଉତ୍ତର ଓଡ଼ିଶାର ସବୁଠୁ ବଡ଼ ନଦୀ ସୁବର୍ଣ୍ଣରେଖା କୂଳରେ ଜଳେଶ୍ୱରରୁ ସୀମାନ୍ତର ଶେଷ ଦୁର୍ଗ ରାଇବଣିଆକୁ ରାସ୍ତା ଲମ୍ବିଛି। ଆଉ ରାଇବଣିଆ ଯିବା ବାଟରେ ହିଁ ପଡ଼ିବ ଲକ୍ଷ୍ମଣନାଥ ଗଡ଼। ଆଉ ଶେଷରେ ଏଇ ଗଡ଼ ପାଖରେ ପହଞ୍ଚିଥିଲା ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଟିମ୍। ଏ ହେଉଛି ପ୍ରାଚୀନ ଲକ୍ଷ୍ମଣନାଥ ଦୁର୍ଗ, ଦୀର୍ଘ 500 ବର୍ଷ ପୁରୁଣା। 1720ରେ ଏହାକୁ ଲକ୍ଷ୍ମୀ ନାରାୟଣ ରାୟ ମହାଶୟ ଗଢ଼ିଥିଲେ। ଆସନ୍ତୁ ଦୁର୍ଗ ଭିତରକୁ ଯିବା, କିଛି ସ୍ମୃତି ଦେଖିନେବା। ଦୂରରୁ ଏ ଗଡ଼ ଯେତିକି ସୁନ୍ଦର, ପାଖକୁ ଗଲେ ପୁଲକିତ, ଉଲ୍ଲସିତ, ଆହ୍ଲାଦିତ ହୋଇଯିବ ମନ ଚୈତନ୍ୟ। ଗଡ଼ର ମୁଖ୍ୟ ଫାଟକ ଟପୁ ଟପୁ ଆଖି ଲାଖିଯିବ। 500 ବର୍ଷ ତଳେ ଯେ ଏମିତି ଏକ ଉଆସ, ଏମିତି ଏକ ପ୍ରାସାଦ, ଏମିତି ଏକ ଗଡ଼ ଗଢ଼ାଯାଇପାରେ, ତାହା କଳ୍ପନାତୀତ ଲାଗୁଥିଲା। ତେବେ ଲକ୍ଷ୍ମଣନାଥ ରାୟ ମହାଶୟଙ୍କ କଥା ଯେତେବେଳେ ଆସିବ, କିରାତ ଗଡ଼ କଥା ବି ନିଶ୍ଚୟ ଆସିବ। ପ୍ରଥମେ ସେ ପିଛିଲା ଦିନର କଥା ଟିକେ ମନେ ପକାଇବା, କାରଣ ଦିନ ଥିଲା ସୁବର୍ଣ୍ଣରେଖା ନଦୀ କୂଳରେ ଘଞ୍ଚ ଅରଣ୍ୟ ଭିତରେ କିରାତଗଡ଼ ଥିଲା ଏକ ବିଶାଳ ମିଲିଟାରୀ କ୍ୟାମ୍ପ। ଏବେ ତାହା ଗଡ଼ବଣ, କିରାତଗଡ଼ ଏବେ କିରାତଶାଳ, ପୁଣି ଅପଭ୍ରଂଶ ହୋଇ କୀର୍ତ୍ତଶାଳ। ଆଉ ଏଠି ବସବାସ କରୁଥିବା ଆଦିବାସୀ ସମ୍ପ୍ରଦାୟ ଥିଲେ କିରାତ, ଯେଉଁମାନଙ୍କୁ ଆଜି ଭୂମିଜ ବୋଲି କୁହାଯାଉଛି। ଯେତେବେଳେ ଖଣ୍ଡାୟତ ଯୋଦ୍ଧାମାନେ ଯୁଦ୍ଧକୁ ଡରି ପଛଘୁଞ୍ଚା ଦେଲେ, ସେତେବେଳେ ଏହି ଆଦିବାସୀମାନଙ୍କୁ ନିଜ ସେନାରେ ସାମିଲ କରିଥିଲେ ଗଙ୍ଗ ରାଜା ନରସିଂହଦେବ ପ୍ରଥମ। ଆଉ ସେମାନଙ୍କ ଭିତରୁ ଜଣକୁ ଖଣ୍ଡପାଳ ଭାବେ ନିଯୁକ୍ତି ଦେବାରେ ଗଢ଼ି ଉଠିଥିଲା କିରାତଗଡ଼। ରେମୁଣାରୁ ସୁନାଖଣିଆ ଏ ଭୂଖଣ୍ଡ ହିଁ କିରାତଗଡ଼ର ଇଲାକା ଥିଲା। ଆଉ ଉତ୍ତରରେ ମେଦିନୀପୁର, ଦକ୍ଷିଣରେ ସୁବର୍ଣ୍ଣରେଖା, ପୂର୍ବରେ ବଙ୍ଗୋପସାଗର ଏବଂ ପଶ୍ଚିମରେ ଚିତ୍ରରେଖା ନଦୀ ହିଁ କିରାତଗଡ଼ର ସୀମା ଥାଇପାରେ ବୋଲି ଐତିହାସିକମାନେ ଅନୁମାନ କରୁଛନ୍ତି। କିନ୍ତୁ ପଞ୍ଚେଟଗଡ଼, ଯାହା ଏବେ ପଶ୍ଚିମବଙ୍ଗର ପୂର୍ବ ମେଦିନୀପୁରରେ ରହିଛି, ଆଧୁନିକ ନାଁ ପଟାସପୁର, ଅଷ୍ଟାଦଶ ଶତାବ୍ଦୀରେ ସେ ପଞ୍ଚେଟଗଡ଼ ରାଜାଙ୍କ ଆକ୍ରମଣ ପରେ କିରାତଗଡ଼ ବର୍ବାଦ ହୋଇଯାଇଥିଲା। କାରଣ ପଞ୍ଚେଟଗଡ଼ର ରାଜା ପ୍ରଥମେ କିରାତଗଡ଼ ଉପରେ ଆକ୍ରମଣ କରିଥିଲେ, କିନ୍ତୁ ପରାଜିତ ହୋଇ ଫେରି ଯାଇଥିଲେ। ତେବେ ରାଜାର ମୃତ୍ୟୁ ପରେ ପରାଜୟର ପ୍ରତିଶୋଧ ନେବା ପାଇଁ କିରାତଗଡ଼ ଉପରେ ଆକ୍ରମଣ କରିଥିଲେ ତାଙ୍କ ରାଣୀ ଦେବୀ ରେଣୁକା ଚୌଧୁରୀ। ଯୁଦ୍ଧରେ ଲଢ଼ି ଜୀବନ ହାରିଥିଲେ କିରାତଗଡ଼ର ମୁଖ୍ୟ କାର୍ତ୍ତିକ ସିଂ ଏବଂ ବଡ଼ରାଣୀ ସୁନାଦେଇ। ତେବେ ଜୀବନ ବଞ୍ଚାଇବାକୁ ଏଇଠିକୁ ଆସି ଲକ୍ଷ୍ମଣନାଥ ରାୟ ମହାଶୟଙ୍କ ଶରଣାପନ୍ନ ହୋଇଥିଲେ କିରାତଗଡ଼ର ସାନ ରାଣୀ ରୂପାଦେଇ। ଆଉ ରୂପାଦେଇଙ୍କୁ ରାଇବଣିଆ ଦୁର୍ଗର ଦାୟିତ୍ୱ ଦେଇଥିଲେ ଲକ୍ଷ୍ମଣନାଥ ରାୟ ମହାଶୟ। ଆଉ ଆଜିକା ତାରିଖରେ ଯେଉଁଥିପାଇଁ ଏ ଗଡ଼ ଚର୍ଚ୍ଚାରେ, ତାହା ହେଉଛି ଶାରଦୀୟ ଦୁର୍ଗା ପୂଜା। ଏବେ ଏଇ ଚମତ୍କାର ପୂଜାକୁ ନେଇ କଥା ହେବା।
ଏ ପୂଜା ପ୍ରଥମ ରାମଚନ୍ଦ୍ର ଘୋଷ ସେ ଜଳେଶ୍ୱରରେ ଆରମ୍ଭ କରିଥିଲେ, 1508 ମସିହାରେ ଆରମ୍ଭ କରିଥିଲେ। ତ ସେଠି ଗୋଟେ ବର୍ଷ କଲା ପରେ ସେ ଲକ୍ଷ୍ମଣନାଥକୁ ଆସିଲେ। ଲକ୍ଷ୍ମଣନାଥରେ ଆସି ସେଇଠାରୁ ସେ ଜମିଦାର, ଏଠିକାର ଜମିଦାର ହିସାବରେ ସେ ତାଙ୍କର ଘର ଦ୍ୱାର କରି ସେ ପୂଜା ଚଲେଇଥିଲେ।
ତେବେ ଶାରଦୀୟ ଦୁର୍ଗାପୂଜାକୁ ନେଇ ସେବେ ଏ ଗଡ଼ ଯେମିତି ଚର୍ଚ୍ଚାରେ ଥିଲା, ଆଜିକା ତାରିଖରେ ବି ସେମିତି ଚର୍ଚ୍ଚିତ। ଆଜି ବି ଏଠି ବଙ୍ଗୀୟ ପରମ୍ପରାରେ ଦୁର୍ଗାପୂଜା ହୁଏ, ପୂଜା ହୁଏ ରାଜକୀୟ ଢଙ୍ଗରେ। ତେଣୁ ଏ ପୂଜା ପାଇଁ ଚର୍ଚ୍ଚାରେ ସବୁବେଳେ ରହିଆସିଛି ଏ ଗଡ଼। 2023ରେ ଏ ଗଡ଼ ପାଳିଛି 516ତମ ଦୁର୍ଗୋତ୍ସବ। ଏହା ତନ୍ତ୍ରପୀଠ, କିନ୍ତୁ ଶାକ୍ତ ଉପଚାରରେ ଆରାଧନା ହୁଏ। ତନ୍ତ୍ରମନ୍ତ୍ରରେ ହିଁ ମାଙ୍କୁ ଆବାହନ କରାଯାଏ ବୋଲି କହନ୍ତି ଦେବାଶିଷ ଚାଟାର୍ଜୀ।
ଆପଣ ଗଡ଼ରେ ଯେଉଁ ଦେଖୁଛନ୍ତି ମା ଶ୍ୟାମା ଠାକୁରାଣୀ ଅଛନ୍ତି, ତା ଭିତରେ ଗୋଟେ ଆପଣ ଦେଖିବେ ତାଙ୍କ ମାଆଙ୍କ ପାଖରେ, ଶ୍ୟାମାକାଳୀଙ୍କ ପାଖରେ ଅଛି ଆପଣଙ୍କର ରାଧାକୃଷ୍ଣ। ଇଏ ହେଉଛନ୍ତି ବଳି ଖାଇବା ଦେବତା ହେଉଛନ୍ତି ମା କାଳୀ, ପାଖରେ ହେଉଛନ୍ତି ରାଧାକୃଷ୍ଣ ଯିଏକି ବଳି ନିଅନ୍ତି ନାହିଁ। ବହୁତ କମ୍ ଜାଗାରେ ଦେଖିବେ ଏ ଜିନିଷ, ସେ ଶ୍ୟାମା ଆଉ କାଳୀ ଆଉ ପାଖରେ ରାଧାକୃଷ୍ଣ ପାଖରେ ରହିବାଟା ବହୁତ କମ୍।
ଯେତେବେଳେ ଆପଣ ଲକ୍ଷ୍ମଣନାଥ ଦୁର୍ଗ ନିକଟକୁ ଆସିବେ, ପ୍ରବେଶ କରୁ କରୁ ଡାହାଣ ପଟେ ଆପଣ ଅନେକ ଗୁଡ଼ିଏ ମନ୍ଦିର ଦେଖିବାକୁ ପାଇବେ ଏବଂ ଏସବୁ ମନ୍ଦିର ଗୁଡ଼ିକ ହେଉଛି ଶିବ ମନ୍ଦିର। ଦ୍ୱାଦଶ ଶିବଲିଙ୍ଗ ଏଠି ପୂଜା ପାଉଛନ୍ତି। ଯେବେଠୁ ଏ ଦୁର୍ଗ ସେବେଠୁ ଏଠି ମହାଦେବ ପୂଜା ପାଉଛନ୍ତି। ଯଦି ଆମେ ଲୋକକଥାକୁ ସ୍ୱୀକାର କରିବା, ତେବେ ଏହା ତ କହନ୍ତି କି ସେ ସମୟରେ ଜଳେଶ୍ୱରର ସଦର କାନୁନଗୋ ଭାବେ ରାମଚନ୍ଦ୍ର ଘୋଷଙ୍କୁ ନିୟୋଜିତ କରିଥିଲେ ତତ୍କାଳୀନ ବଙ୍ଗ ନବାବ। ସେ ହିଁ ଆରମ୍ଭ କରିଥିଲେ ଜଳେଶ୍ୱରରେ ପ୍ରଥମ ଦୁର୍ଗାପୂଜା। ତାହା ଥିଲା 1508 ମସିହାର କଥା। ତେବେ ପ୍ରଶ୍ନ ଉଠିପାରେ, କେଉଁ ନବାବ? କାରଣ 1717ରେ ଜାଫର ଖାନ ବାହାଦୁର ନାସିର ବା ମୁର୍ଶିଦ କୁଲି ଖାଁ ବଙ୍ଗ ନବାବ ଥିବାବେଳେ 1757 ମସିହାରେ ପଲାସୀ ଯୁଦ୍ଧ ବେଳକୁ ବଙ୍ଗ ନବାବ ଥିଲେ ସିରାଜ ଉଦ୍ଦୌଲା। ଆଉ ବ୍ରିଟିଶ କବ୍ଜାକୁ ଆସିବା ପରେ ପ୍ରଥମ ନବାବ ମିର୍ଜାଫର ଏବଂ 1338ରୁ 1880 ପର୍ଯ୍ୟନ୍ତ ଶେଷ ନବାବ ଥିଲେ ମନସୁର ଅଲି ଖାନ। ତେଣୁ ନବାବ ନୁହନ୍ତି, ଯଦି 1508 ମସିହା କଥା ଆସୁଛି, ଏହା ହୋଇପାରେ ବାରା ଗୋସାଇ ପରେ ବଙ୍ଗରେ ନୂଆ ରାଜବଂଶ ଆରମ୍ଭ ହୋଇଥିଲା। ଯାହାକୁ କୁହନ୍ତି ପ୍ରଭାତ ରାୟ ସିଏମ୍ ସୁତଙ୍ଗା। ପରେ ବହୁ ବର୍ଷ ପରେ ସୁଲତାନମାନେ ବଙ୍ଗକୁ ଶାସନ କରିଥିଲେ। ତେଣୁ ସୁଲତାନ କି ନବାବ ନୁହନ୍ତି, ରାମଚନ୍ଦ୍ର ଘୋଷଙ୍କୁ ଦାୟିତ୍ୱ ଦେଇଥାଇ ପାରନ୍ତି ପ୍ରଭାତ ରାୟ ସିଏମ୍ ସୁତଙ୍ଗା। ଏବେ ଏଇ ଯେ ପୂଜା ମଣ୍ଡପ ଆପଣ ଦେଖୁଛନ୍ତି, ସେତେବେଳେ ଯେତେବେଳେ ଶ୍ରୀକ୍ଷେତ୍ର ପୁରୀ ଯିବା ବାଟରେ ଏଇଠି ବିଶ୍ରାମ ନେଇଥିଲେ ଭକ୍ତି ଆନ୍ଦୋଳନର ଉଦ୍ୟୋକ୍ତା ଶ୍ରୀ ଚୈତନ୍ୟ। ପରେ ଜଳେଶ୍ୱରର ସଦର କାନୁନଗୋଙ୍କୁ ରାୟ ମହାଶୟ ଉପାଧି ମିଳିଥିଲା। ଆଉ ରାୟ ମହାଶୟଙ୍କ ବାସସ୍ଥାନ ଜଳେଶ୍ୱରରୁ ଲକ୍ଷ୍ମଣନାଥକୁ ଚାଲି ଯାଇଥିଲା। ଗଡ଼ର ନାଁ ହୋଇଯାଇଥିଲା ରାୟ ମହାଶୟ ଗଡ଼। ଆଉ ସେବେଠାରୁ ଜଳେଶ୍ୱରରେ ଯେଉଁ ପୂଜା ଆରମ୍ଭ ହୋଇଥିଲା, ତାହା ଏଠାରେ ଏବେ ବି ଚାଲି ଆସୁଛି ବୋଲି କହନ୍ତି ଅମରନାଥ ଘୋଷାଲ।
53 ମସିହାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଲା। ଦୁର୍ଭିକ୍ଷ ସମୟରେ ମାଆଙ୍କର କୃପା ହେଲା। କୃପା ହେଲାରୁ ସେଠାରେ ଆମର ଯୁବକ ସଂଘ ସିଏ ବନ୍ଦ କରିଦେଲା ପରେ ଯୁବକ ସଂଘ, ଲକ୍ଷ୍ମଣନାଥ ଯୁବକ ସଂଘ ସେ ପୂଜାକୁ ଚଲେଇ ଆଣିଥିଲେ। ପ୍ରଥମ ବର୍ଷ ମଣ୍ଡପ ତାଙ୍କର ମନା କରିଥିଲେ, ତାପରେ ସେକେଣ୍ଡ ବର୍ଷ ସେ ଡାକିକି ମଣ୍ଡପ ଦେଲେ ଏବଂ ସେଇଠାରୁ ଆଜି ପର୍ଯ୍ୟନ୍ତ ସେଇ ପୂଜା ଚାଲିଛି। ଯୁବକ ସଂଘ କରୁଥିଲେ। ଯୁବକ ସଂଘର କିଛି ଯୁବକମାନେ ଚାକିରି ପାଇଗଲା ପରେ ସେମାନେ ଛାଡ଼ିଦେବା ପରେ ଲକ୍ଷ୍ମଣନାଥ ଗାଁ ଏବଂ ଯୁବକ ସଂଘ ମିଶିକି ଆଜି ପର୍ଯ୍ୟନ୍ତ ପୂଜା କରୁଛନ୍ତି। ଏଇଟା 516 ବର୍ଷରେ ପଡ଼ିଲା।
ମାଙ୍କ ପୂଜା ଆରାଧନା ଏଠି ନିଆରା, ଅଲଗା, ଭିନ୍ନ। କାରଣ ଆଦିମ କାଳରେ ତାଳପତ୍ର ପୋଥିରେ ବର୍ଣ୍ଣନା ହୋଇଥିବା ପ୍ରଥା, ପରମ୍ପରା ଓ ରୀତିନୀତି ମୁତାବକ ଏଠି ମାଙ୍କ ପୂଜା ହୁଏ। ପ୍ରଥମରୁ ଯେମିତି ମୃଣ୍ମୟୀ ପ୍ରତିମା ହେଉଥିଲା, ଏବେ ବି ହେଉଛି। ଯେଉଁମାନେ ପ୍ରତିମା କାରିଗର ପିଢ଼ି ପରେ ପିଢ଼ି ପ୍ରତିମା ନିର୍ମାଣ କରି ଆସୁଛନ୍ତି। ମାଙ୍କ ପ୍ରତିମାର ରଙ୍ଗ ସବୁଜ ହୋଇଥିବା ବେଳେ ହାରାହାରି ଉଚ୍ଚତା 17 ଫୁଟ।
ବିଚିତ୍ର କଥା ହେଉଛି, 1952 ମସିହାରେ ଯେତେବେଳେ ଜମିଦାରୀ ଉଚ୍ଛେଦ ହେଲା, ଏଠି ଦୁର୍ଗାପୂଜା ବନ୍ଦ କରାଯାଇଥିଲା। ବିଶ୍ୱାସ ଏଇଆ କି ସେଥିପାଇଁ କାଳେ ଦେବୀଙ୍କ କୋପଦୃଷ୍ଟି ପଡ଼ିଥିଲା ଏବଂ ତମାମ ଅଞ୍ଚଳ ଅନାବୃଷ୍ଟିର ଶିକାର ହୋଇଥିଲା। ଏହା ଅବଶ୍ୟ ବିଶ୍ୱାସର କଥା, ଆସ୍ଥାର କଥା। ଦିନ ଥିଲା ଏଇ ତାନ୍ତ୍ରିକ ପୀଠରେ ମଇଁଷି ବଳି ପଡୁଥିଲା, ଛେଳି ମେଣ୍ଢା ମଧ୍ୟ ବଳି ପଡୁଥିଲେ। ଏତେ ବଡ଼ ଐତିହ୍ୟ ସ୍ଥଳରେ ଏତେ ବଡ଼ ପ୍ରାଚୀନ ପାରମ୍ପରିକ ଉତ୍ସବ, କିନ୍ତୁ ଅଭିଯୋଗ ତ ଏଇଆ, ଉତ୍ସବ ବେଳେ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ନା ପୋଲିସ ବ୍ୟବସ୍ଥା ଥାଏ, ନା ପାନୀୟ ଜଳ ବ୍ୟବସ୍ଥା, ନା ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା। ଏ ଯେଉଁ ଛାତ ନଥିବା ଘର ଆପଣ ଦେଖୁଛନ୍ତି, ଏହା ସେବେଠୁ ନିର୍ମାଣ କରାଯାଇଛି, କିନ୍ତୁ ଛାତ ପଡ଼ିପାରି ନାହିଁ। ଏବେ ପର୍ଯ୍ୟନ୍ତ ମଧ୍ୟ ଏମିତି ଖାଲି ରହିଛି। କାହିଁକି ଏହାର ଛାତ ପଡ଼ିପାରି ନାହିଁ? ଏହା ପଛରେ ଗୋଟିଏ ଛୋଟିଆ ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସର କାହାଣୀ ରହିଛି। ପ୍ରାସାଦର ପଛପାଖେ ରହୁଛନ୍ତି ରାୟ ମହାଶୟଙ୍କ ଉତ୍ତରାଧିକାରୀ। ପ୍ରାସାଦ ଉପରକୁ ଉଠି ପଛକୁ ଅନେଇଲେ ଆପଣ ଗଡ଼ର ହାତୀଶାଳ ଦେଖିପାରିବେ, ଦେଖିପାରିବେ ଘୋଡ଼ାଶାଳ। କାରଣ ଏ ଗଡ଼ କେବେ କେବେ ମିଲିଟାରୀ କ୍ୟାମ୍ପ ଭାବେ କାମରେ ଆସୁଥିଲା। ଆଉ ଏତେ ଚମତ୍କାର ପ୍ରାସାଦ, ଆଖି ଫେରାଇ ହେବନି। କିନ୍ତୁ ଏ ପ୍ରାସାଦରେ ଏମିତି ରହସ୍ୟ ରହିଛି, ରୋମାଞ୍ଚ ରହିଛି, ଯାହା ଭାବିବାକୁ ବାଧ୍ୟ କରିବ ସତରେ ନା କ'ଣ ଏହା ସମ୍ଭବ? ଏହା ହୁଏତ ସେମାନଙ୍କ ପାଇଁ ସମ୍ଭବ ଯେଉଁ ଆସ୍ଥାରେ ବିଶ୍ୱାସ ରଖନ୍ତି, ଆଧ୍ୟାତ୍ମିକତାରେ ବିଶ୍ୱାସ ରଖନ୍ତି। ଆପଣ ଦେଖିପାରୁଥିବେ ପ୍ରାସାଦ ଉପରେ ଥିବା ଅଧା ଗଢ଼ା କୋଠା, କୋଠା ତ ନୁହେଁ, ମାଳ ମାଳ କୋଠରୀ। ଏହାର ନିର୍ମାଣ ଚାଲିଥିଲା, କିନ୍ତୁ ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସର କଥା ଏଇଆ ଯେ ମାଙ୍କ ସ୍ୱପ୍ନାଦେଶ ପରେ ଏହାକୁ ଏମିତି ଅଧା ଗଢ଼ା ଛାଡ଼ି ଦିଆଗଲା।
ଯେଉଁ ଛାତ ଅଧା ପଡ଼ିଛି, ଅଧା ପଡ଼ିନାହିଁ, ସେ ତା ପଛରେ ବି ଆପଣଙ୍କର କାରଣ ରହିଛି। ଯେତେବେଳେ ଅଧା ଛାତ ପଡ଼ି ଆସିଲା, ପଡ଼ି ଆସିଲା ପରେ ଆଉ ଅଧା ଛାତ ପଡ଼ି ନଥିଲା, ପଡ଼ିବା ପାଇଁ ଯାଉଥିଲା, ସେତିକି ବେଳେ ସେମାନେ ବି ପ୍ରିପେୟାର୍ଡ଼ ହେଇଥିଲେ ଛାତ ପକାଇବେ ବୋଲି। କିନ୍ତୁ ତାପରେ ତାଙ୍କୁ ସ୍ୱପ୍ନାଦେଶ ହେଲା ମାଆଙ୍କର ଯେ ସେପଟେ ଛାତ ତୁ ପକାନା, ପକେଇଲେ ତୋର ବଂଶରେ ଅସୁବିଧା ହେବ ବା ତୋର ଅଘଟଣ ଘଟିବ। କିନ୍ତୁ ସେ ମାନିନଥିଲେ, ସେ କରିଥିଲେ କିଛିଟା କାମ। ତାପରେ ତାଙ୍କର ଘରେ ବଂଶରେ ବି ଅସୁବିଧା ହେଇଥିଲା, ଅଘଟଣ ବି ଘଟିଥିଲା। ତାପରେ ସେ ଛାତ ବର୍ତ୍ତମାନ ସେ ବନ୍ଦ କରିଛନ୍ତି, ପକେଇ ନାହାନ୍ତି। ଆଜି ଯା ବି ସେ ଛାତ ଫାଙ୍କା ଅଛି।
ଏହା ହିଁ ବଡ଼ ରୋମାଞ୍ଚ, ବଡ଼ ରହସ୍ୟ, ଯେମିତି ରୋମାଞ୍ଚ ରହସ୍ୟ ଗଡ଼ ଭିତରେ ହିଁ ରହିଯାଇଛି। ଗଡ଼ ଭିତରେ ରହିଛି ମା ଶ୍ୟାମାକାଳୀଙ୍କ ମନ୍ଦିର। କହନ୍ତି ଏ ପ୍ରତିମା ଆସିଥିଲା ସୀମାନ୍ତର ଶେଷ ଦୁର୍ଗ ରାଇବଣିଆରୁ। ଶ୍ୟାମାକାଳୀ ହେଉଛନ୍ତି ଏ ଗଡ଼ର ଦେବୀ, ଦୁର୍ଗର ଦେବୀ, ଦୁର୍ଗାଧିପତିଙ୍କ ଆରାଧ୍ୟା, ପରମ ପୂଜନୀୟା। ମା ଶ୍ୟାମାକାଳୀ ବହୁତ ସୁନ୍ଦର ଦେଖାଯାଉଛନ୍ତି ମା, ଏବଂ ମା ପ୍ରତ୍ୟକ୍ଷ ଡାକିଲେ କାଳେ ଓ କରନ୍ତି। ଏବଂ ମାଙ୍କୁ ଯେତେବେଳେ ଆପଣ ଆସିବେ ଦେଖିବା ପାଇଁ, ସ୍ୱର୍ଣ୍ଣ ମକୁଟ ଏବଂ ରୂପା ଖଚିତ ତାଙ୍କର ଆସ୍ଥାନ ରହିଛି, ରୂପାରେ ସମ୍ପୂର୍ଣ୍ଣ ତିଆରି ହେଇଛି ଏବଂ ପାଖରେ ରାଧାକୃଷ୍ଣ ମଧ୍ୟ ପୂଜା ପାଉଛନ୍ତି। ରାଧାକୃଷ୍ଣଙ୍କର ବିମାନଟି ମଧ୍ୟ ସମ୍ପୂର୍ଣ୍ଣ ରୂପାରେ ତିଆରି ହେଇଛି, ରୂପାର କବାଟ ମଧ୍ୟ ରହିଛି। ବହୁତ ସୁନ୍ଦର ଏଠି ଏ ମନ୍ଦିର ସହିତ ଏବଂ ଏଠି ଠାକୁରଙ୍କୁ ଦର୍ଶନ କରିବା ମଧ୍ୟ।
ବହୁତ ପ୍ରତ୍ୟକ୍ଷ ଭାବରେ, କାହିଁକିନା ମୁଁ ସେଇ ଯେ ଗୋଟେ ଦିନ ମାନେ ମାଆଙ୍କୁ ଡାକୁଥିଲି, ମୁଁ କହିଲି ମା ଟିକେ ଦର୍ଶନ ଦେବି, ଏବଂ ସେ ଦର୍ଶନ ଦେଇଦେଲେ। ସେଇ ପାଉଁଜି ଶବ୍ଦ ଯେ ଏକଦମ ଆଗରେ କି ଏକଦମ ଝମ୍ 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 ପାଉଁଜି ଶବ୍ଦଟା, ସେଇଟା ମୋର ଗୋଟେ ଆସିଛି ଯେ ନିଶ୍ଚୟ ମାଆଙ୍କ ଆବିର୍ଭାବ ଅଛି ଏଠି।
ପ୍ରତ୍ୟକ୍ଷ ଦେବୀ ମା ଶ୍ୟାମା ଅଛନ୍ତି, ସିଏ ହେଉଛନ୍ତି ବହୁତ ପ୍ରତ୍ୟକ୍ଷ ଦେବୀ। ସେ ଯେତେବେଳେ ରାଇବଣିଆ ଗଡ଼ରୁ ଆସିଥିଲେ ଏଠି ତାଙ୍କର, ସେ ସେଇଠି ତାଙ୍କ ଗଡ଼ର କିଚକେଶ୍ୱରୀ, ତାଙ୍କ ଭଉଣୀ ଥିଲେ କିଚକେଶ୍ୱରୀ, ସେ ଯାଇଥିଲେ ଆପଣଙ୍କର କେଉଁଝର, ମା ଶ୍ୟାମା ଏଠିକି ଆସିଥିଲେ। ସେ ପ୍ରତି ପାଦରେ ଗୋଟେ କରି ବଳି ନେଇକି ଆସିଥିଲେ ଏବଂ ଏଇଠି ସେ ଯେତେବେଳେ ତାଙ୍କୁ ନେଇକି ରାଜା ଆସିଥିଲେ ଏଇ ଜାଗାରେ କି ସେତେବେଳେ ସେ ତାଙ୍କର ଯେଉଁ ପାଉଁଜି ଶବ୍ଦ ବନ୍ଦ ହେଇଗଲା ଏବଂ ଏଇ ଜାଗାରେ ଯେତେବେଳେ ସେ ପଛକୁ ସେ କହିଥିଲେ ଯେ ମୋତେ ପଛକୁ ତୁ ଘୁରେଇ ଅନେଇବୁନି, ତୁ ଯେଉଁ ପଟେ ଯିବୁ ମୁଁ ତୋ ପଛେ ପଛେ, ରାଇବଣିଆ ରାଜା ନେଇକି ଆସିଥିଲେ, ମୁଁ ଯିବି।
ଆଉ ଯେଉଁଠି ଅନେଇ ଦେବୁ, ପଛକୁ ଘୋରେଇ ଅନେଇ ଦେବୁ, ମୁଁ ସେଇଠି ରହିଯିବି। ଯେତେବେଳେ ସେ ଏତେ ବାଲି ଅଞ୍ଚଳ ଥିଲା, ଯେତେବେଳେ ସେ ପଛକୁ ଅନେଇ ପାଉଁଜି ଶବ୍ଦ ଶୁଭିଲାନି, ଯେତେବେଳେ ପଛକୁ ଅନେଇ ଦେଖିଲେ ଯେ ପାଉଁଜି ଶବ୍ଦ ସାଇଁ ଶୁଭୁନି, ସେଇଠି ସେ ପଥର ହେଇଗଲେ। ତେଣୁ ସେଇଠୁ ସେ ଆସିକି ଏଇଠି ପୂଜା ପାଉଛନ୍ତି ଏବଂ ସେଇ ଦିନଠୁ ସେ ଏଠି ମା ଶ୍ୟାମାକାଳୀ ଭାବେ ପରିଚିତ ଅଛନ୍ତି।
ଇଏ ହେଉଛି ମା ଶ୍ୟାମା କାଳୀଙ୍କ ମନ୍ଦିର। ବହୁତ ଚମତ୍କାର ମନ୍ଦିରଟେ। ମାଆଙ୍କୁ ମଧ୍ୟ ଆପଣ ଦେଖିବେ, ଆପଣଙ୍କର ପେଟ ପୁରିଯିବ। ବିଶେଷତ୍ୱ ହେଉଛି ଏଠି ଗୋଟେ ତନ୍ତ୍ରପୀଠ ଏବଂ ଏଠି ପ୍ରାଚୀନ ପୋଥିରେ ପୂଜା ହୋଇଥାଏ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଏଠି କୁମାରୀ ପୂଜା ହୋଇଥାଏ। ଏଠାକାର ପୂଜାର ବିଶେଷତ୍ୱ ହେଉଛି କୁମାରୀ ପୂଜା। ତନ୍ତ୍ରପୀଠ ଭାବେ ପ୍ରସିଦ୍ଧ ଏ ପୀଠରେ ଷଷ୍ଠୀଠାରୁ ତ ବିଧିବିଧାନ ଅନୁସାରେ ମା ପୂଜା ପାଆନ୍ତି, କିନ୍ତୁ ନବମୀ ଦିନ ହିଁ ଅନୁଷ୍ଠିତ ହୁଏ କୁମାରୀ ପୂଜା। କୁମାରୀ ଅର୍ଥାତ୍ ଖୁବ୍ କମ୍ ବୟସର ଝିଅଟିକୁ ମାଆଙ୍କ ପାଖରେ ବସାଇ ପୂଜା କରାଯାଏ। ଏଭଳି ପରମ୍ପରା ନେପାଳରେ ହିଁ ତ ବେଶୀ ଦେଖିବାକୁ ମିଳେ। ଏହାଛଡ଼ା ପଶ୍ଚିମବଙ୍ଗରେ ମହାଷ୍ଟମୀ ଦିନ ଜୟ ରାମବାତୀ ସହ ବେଲୁଡ଼ ମଠରେ ମଧ୍ୟ କୁମାରୀ ପୂଜା ଅନୁଷ୍ଠିତ ହୋଇଆସୁଛି। କହନ୍ତି ବେଲୁଡ଼ ମଠରେ କୁମାରୀ ପୂଜା ଆରମ୍ଭ କରିଥିଲେ ସ୍ୱାମୀ ବିବେକାନନ୍ଦ। ସେହି ପରମ୍ପରାରେ ଏଠି ଲକ୍ଷ୍ମଣନାଥ ଗଡ଼ରେ ମଧ୍ୟ ଫି ବର୍ଷ କୁମାରୀ ପୂଜା ଚାଲିଛି।
ପୂଜାର ଗୋଟିଏ ଆକର୍ଷଣ ହେଉଛି କିସ ନା, ଆମର 5 ବର୍ଷରୁ 9 ବର୍ଷ ଭିତରେ ଝିଅମାନଙ୍କୁ କୁଆଁରୀ ପୂଜା କରାଯାଏ ଏବଂ ସେମାନେ ପୂଜାରେ ବସନ୍ତି, ତାଙ୍କୁ ପୂଜା କରାହୁଏ ଏବଂ ଶାଢ଼ୀ, ନୂଆ ଶାଢ଼ୀ ଦେଇକି ତାକୁ ପିନ୍ଧେଇକି ଯେରକମ କନ୍ୟା ବେଶରେ ସଜେଇ ତାଙ୍କୁ ପୂଜା କରାହୁଏ ଏବଂ ବହୁ ଆଡ଼ୁ ଦେଖିବା ପାଇଁ ଦର୍ଶକ ମଧ୍ୟ ଆସନ୍ତି।
ସମୟ ସରୁଥିଲା, ସୂର୍ଯ୍ୟାସ୍ତ ହୋଇ ଆସୁଥିଲା, ଆକାଶରେ ଉଙ୍କି ମାରୁଥିଲା ଦ୍ୱିତୀୟ ଜହ୍ନ। ଫେରିବାର ଥିଲା, ଫେରିଥିଲୁ। ଆଉ ପଛରେ ରହିଯାଇଥିଲା ରାୟ ମହାଶୟଙ୍କ ରହସ୍ୟମୟ ଗଡ଼, ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତର ଲକ୍ଷ୍ମଣନାଥ ଗଡ଼, ଯେଉଁଠି 800 ବର୍ଷ ତଳର ପ୍ରାଚୀନ ଇତିହାସ ରହିଛି, ଗୌରବ ରହିଛି, ପ୍ରଥା ରହିଛି, ପରମ୍ପରା ରହିଛି ଏବଂ ରହିଛି ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସର କଥା, କାହାଣୀ କିମ୍ବଦନ୍ତୀ। ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମାନ୍ତରେ ଥିବା ଏ ଲକ୍ଷ୍ମଣନାଥ ଦୁର୍ଗ ଏକ ଚମତ୍କାର ଦୁର୍ଗଟିଏ। 500 ବର୍ଷ ପୁରୁଣା ଏ ଦୁର୍ଗ ଭିତରେ ଅନେକ କଥା ଆପଣ ଆଜି ଦେଖିବାକୁ ପାଇଲେ। ଏ ଦୁର୍ଗକୁ ନେଇ ଅନେକ ତଥ୍ୟ ମଧ୍ୟ ଆମେ ଆଶା କରୁଛୁ ଯେ ଆପଣଙ୍କ ପାଖରେ ଆମେ ପହଞ୍ଚାଇ ପାରିଛୁ, ସେ ଇତିହାସକୁ ଆପଣଙ୍କ ପାଖରେ ରଖିପାରିଛୁ। ଆଜି ପାଇଁ ଏଇଠି ରହୁଛୁ, ପୁଣି ଆସିବୁ ଆଉ ଗୋଟେ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ଅଧିକ ଖବର ଅପଡେଟ୍ ପାଇଁ ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ରହୁଛୁ, ନମସ୍କାର।